ବାରମ୍ବାର ରୋଗରେ ପଡୁଛି, ଥଣ୍ଡା ହଉଛି, ଜ୍ୱର।
ନମସ୍କାର ବନ୍ଧୁମାନେ, ଶ୍ରେଷ୍ଠ ଭାରତ ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛେ ବାବା ଧବଳେଶ୍ୱରଙ୍କ ପୀଠରେ, ଯାହା ପଡ଼େ ଖୋର୍ଦ୍ଧାର କୁରିଜଙ୍ଗ ଗ୍ରାମରେ। ତ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ରାସ୍ତାରେ ଆମେ ଗଲେ ସେ ରାସ୍ତା ଆମର ଦେଖାଉଛି ଏବଂ ମୁଁ ଆପଣଙ୍କ ଲୋକେସନ୍ ମଧ୍ୟ କହିଦେବି ସେ ଲୋକେସନ୍ଟା। ଚାଲନ୍ତୁ ଯିବା।
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଏହାର ଲୋକେସନଟା ପଡ଼େ ଆମର ପୁରୀ ବ୍ରହ୍ମପୁର ଜାତୀୟ ରାଜପଥର ଖୋର୍ଦ୍ଧାରେ, ଖୋର୍ଦ୍ଧାରୁ ପ୍ରାୟ 7 କିଲୋମିଟର। ଯାହାକି ଏଠାରେ କଥା ଅଛି ଯେ କଳା ବଳଦ ଧଳା ହେଇଯାଇଥିଲା, ତା ବିଷୟରେ ଅଧିକ ଆମେ ଜାଣିବା। ଏଠାରେ ଯେହେତୁ ବଡ଼ ଓଷା ପାଇଁକା ଏଠାରେ ଚାଲିଛି, ପର୍ବ ଚାଲିଛି। ଦେଖନ୍ତୁ, ପ୍ରାୟ ମେଳଣ ଭଳିଆ ଏଠାରେ ଦୋକାନ ବଜାର ପଡ଼ୁଛି। ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ମଧ୍ୟ ପୂଜା ହେଉଛି। ଦେଖନ୍ତୁ, ଚାରିପଟେ ଆପଣଙ୍କୁ ଦେଖାଉଛି କେତେ ଦୋକାନ ପଡ଼ୁଛି, ଦେଖନ୍ତୁ। ତ ଏଥିରେ କଥା ଅଛି।
ଲୋକମତ ଅନୁସାରେ ଏଠାରେ କେବଳ ଶିବ ମନ୍ଦିର ଥିଲା, ଯାହାକି ଠାକୁରଙ୍କ ନାଁ ଧବଳେଶ୍ୱର ହୋଇନଥିଲା। ଧବଳେଶ୍ୱର ହେବାର କାରଣ ଯେ ଏକ କଳା ବାଛୁରୀକି ସେ ଧଳା ବାଛୁରୀରେ ପରିଣତ କରିଥିଲେ। ଏହାର ଲୋକମତ ଅନୁସାରେ ଯେ ଏକ ବ୍ୟକ୍ତି ଯିଏକି ନିଜର ଗାଈର ଯାହା ଛୁଆ ଜନ୍ମ ହେବ ସେ ଠାକୁରଙ୍କୁ ଦାନ କରିବ ବୋଲି କହିଥିଲା, କିନ୍ତୁ ଏକ କଳା ବାଛୁରୀ ଜନ୍ମ ହେଲା ଏବଂ ତାର ଲୋଭ ହେଲା, ସେ ଦାନ କଲାନି। ତ ସେଇ ଏକ ଦିନ ଏକ ଚୋର ସେଇ ବାଛୁରୀ ନେଇ ନଦୀ ପାର ହେଇ ଯାଉଥିଲା, ବାଟରେ ରାତି ହେଇଗଲା।
ଯିବା ସମୟରେ ଏକ ଜଙ୍ଗଲ ମଧ୍ୟ ରହିଗଲା। ତ ସେ ଜଙ୍ଗଲ ରାତି ହେଇଯିବାରୁ ସେ ମଧ୍ୟ ବ୍ୟତିବ୍ୟସ୍ତ ହେଉଛି। ଯେହେତୁ ଚୋରି କରି ଆଣିଛି, ତ ମାଡ଼ ଗାଳି ଭୟ ପାଇଁକା ସେ ବ୍ୟତିବ୍ୟସ୍ତ ହେଇଯାଉଛି। ତ ସେଇ ସମୟରେ ଏକ ବାବା ଆସିଲେ। ତ ବାବା ସବୁ କଥା ଶୁଣିଲା ପରେ କହିଲେ ଯେ ଏଇଠାରେ ଯେଉଁ ମନ୍ଦିର ଅଛି, ମନ୍ଦିରର ମୁହଁ ଥିଲା ପୂର୍ବ ପଟୁ, ତ ତାକୁ ପଶ୍ଚିମ କରିଦେଲେ। ମୁଁ କହିଲି ତୁ ସେ ମନ୍ଦିର ଭିତରେ ଛାଡ଼ିଦେ। ତ ମନ୍ଦିର ଭିତରେ ଛାଡ଼ିଦେଲା ପରେ ସକାଳୁ ଚୋର ଅଛି ଏବଂ ମାଲିକ ଆସିକି ଦେଖୁଛନ୍ତି ଯେ ସେ ଇଏ ଚୋର କହୁଛି ମୋ ବାଛୁରୀ, ସେ ମାଲିକ କହୁଛନ୍ତି ମୋ ବାଛୁରୀ। ତ ଦେଖିଲା ସବୁ ତାହା ଧଳା ବାଛୁରୀରେ ପରିଣତ ହୋଇଯାଇଛି ଏବଂ ସେଇଠାରୁ ବାବା ଧବଳେଶ୍ୱର ନାମେ ପରିଚିତ ହେଲେ। ଏବଂ ଯିଏ ମାଲିକ ଥିଲେ, ମାଲିକଙ୍କୁ ସ୍ୱପ୍ନ ଦେଖିଲେ ଯେ ତୁ ଯେହେତୁ ଦେଲୁନୁ, ମୁଁ ମୋ ଜିନିଷ ମୋ ପାଖକୁ ନେଇଗଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟରୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କରାହେଇଛି। ଦେଖନ୍ତୁ, ଏଠାରେ ପୁଷ୍କରିଣୀ ଅଛି। ଦେଖନ୍ତୁ, ଏ ମନ୍ଦିରର ବାହାର ପଟର ଦୃଶ୍ୟ। ତ ଆମେ ଭିତରକୁ ପଳେଇ ଆସିଲେ। ଦେଖନ୍ତୁ କେତେ ବଡ଼ ଏରିଆରେ ମନ୍ଦିର ହେଇଛି।
ଯେହେତୁ ଠାକୁରଙ୍କର ପର୍ବ ଚାଲିଛି, ତ ବହୁତ ଗହଳି, ବହୁତ ଭକ୍ତ ଆସିଛନ୍ତି, ସେଥିପାଇଁ ଆମେ ଭିତରର ଦୃଶ୍ୟ ରେକର୍ଡ଼ିଂ କରିପାରିଲେନି। ଖୋର୍ଦ୍ଧାର ଗୁରୁଜଙ୍ଗ ଗ୍ରାମକୁ ଆସିଥିଲେ। ଏଠାରେ ବାବା ଧବଳେଶ୍ୱରଙ୍କର ଯାତ୍ରା ଚାଲିଛି, ଯାହାକି ଆମର ବଡ଼ ଓଷା ପାଇଁ ଯାତ୍ରା ଚାଲିଛି। ତ ଆମେ ଠାକୁରଙ୍କ ବିଷୟରେ ଟିକେ ପଚାରିବା। ଏଠାରେ ଭାଇନା ଆମର ଅଛନ୍ତି, ଯାହାକି ମନ୍ଦିର ପୂଜକ, ତାଙ୍କୁ ପଚାରିବା କେମିତି କ'ଣ। ଭାଇନା ନମସ୍କାର, ଆପଣଙ୍କ ନାଁ କ'ଣ କହିଲେ? ଭାଇନାଙ୍କ କଥାକୁ ମ୍ୟୁଟ୍ କରିଦେବା ମୁଁ ଦୁଃଖିତ, କାରଣ ଏଠାରେ ମାଇକ୍ର ସାଉଣ୍ଡ ବହୁତ ହେଉଛି, ତ ସେଥିପାଇଁ ମୁଁ ଭାଇନାଙ୍କ କଥାକୁ ମ୍ୟୁଟ୍ କରିଦେଇଛି। ତ ମୁଁ ଆପଣଙ୍କୁ ଯାହା କହିଲି ଭାଇନା ସେଇ ବିଷୟରେ, ଠାକୁରଙ୍କ ବିଷୟରେ କହିଲେ। ତ ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଚାରିପଟ ଦୃଶ୍ୟ ଦେଖାଉଛି। ବହୁତ ସୁନ୍ଦର, ବହୁତ ଭକ୍ତ ଏଠାରେ, ବହୁତ ଦୂର ଦୂରରୁ ଭକ୍ତ ଆସନ୍ତି, ଯାହାକି ବହୁତ ମାନସିକ ପୂରଣ ହୁଏ ଠାକୁରଙ୍କର ପାଖରେ। ବହୁତ ମାନସିକ ଧାରୀ ମଧ୍ୟ ଆସନ୍ତି, ମାନସିକ କରନ୍ତି ଏଠାରେ ଠାକୁରଙ୍କ ପାଖରେ। ଦେଖନ୍ତୁ, କୂଅ ମଧ୍ୟ, ମନ୍ଦିର ଭିତରେ ଗୋଟେ କୂଅ ଅଛି। ଏହି ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ବହୁତ ମନ୍ଦିର ଅଛି। ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ମନ୍ଦିର ଦେଖାଉଛି। ଏଠାରେ ମଧ୍ୟ ଆଉ ଦୁଇଟି ମନ୍ଦିର ଅଛି। ଇଏ ମା ଲକ୍ଷ୍ମୀଙ୍କର ମନ୍ଦିର। ଏଠାରେ ଦେଖନ୍ତୁ କେତେ ସର୍ପ ରଖାଯାଇଛି। ପ୍ରଭୁଙ୍କର ସର୍ପ କେତେ ଏଠାରେ ରଖାଯାଇ ଦେଖନ୍ତୁ। ଠାକୁରଙ୍କର ବଡ଼ ଓଷା ପର୍ବ ଚାଲିଛି, ତ ବହୁତ ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ବହୁତ ବଜାର ବା ମୀନା ବଜାର ଟାଇପ୍ର ବହୁତ ବଡ଼ ପଡ଼ିଛି। ଏଠାରେ ବହୁତ ଦୋକାନ ପଡ଼ିଛି। ଦେଖନ୍ତୁ, ମନ୍ଦିର ପାଖରେ ଥିବା ଆଉ ମହାଦେବଙ୍କ ମନ୍ଦିର ଇଏ ମଧ୍ୟ ଆଉ ଗୋଟେ ଦେଖନ୍ତୁ।
ଏଠାରେ ମଧ୍ୟ ଆଉ ଗୋଟେ ମନ୍ଦିର ଅଛି। ଏଠାରେ କେତେ ଚୁଲି ଅଛି ଦେଖନ୍ତୁ, ଯାହାକି ଠାକୁରଙ୍କ ପାଇଁ ପ୍ରସାଦ ରନ୍ଧନ କରାଯାଏ ଏଇ ଚୁଲିରେ। ବହୁତ ଚୁଲି ଅଛି ଏଠାରେ। ବହୁତ ସୁନ୍ଦର ଜାଗା, ଆପଣମାନେ ମଧ୍ୟ ବୁଲିବା ପାଇଁ ଆସନ୍ତୁ ଏବଂ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆମେ ବାହାରକୁ ପଳେଇ ଆସିଲେ ଏବଂ ମନ୍ଦିର ପାଖରେ ଥିବା ପୁଷ୍କରିଣୀ ଦେଖନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ଚାରିପଟର ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କୁ କହୁଥିଲି ଯେ ପର୍ବ ପାଇଁକା ପଡ଼ିଛି ବଜାର, ଦେଖନ୍ତୁ ଦୋଳି ପଡ଼ିଛି, ବହୁତ ଦୋକାନ ପଡ଼ିଛି। ଚାରିପଟ ମୁଁ ଆପଣଙ୍କୁ ଦେଖାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।